ଜୟ ଜଗନ୍ନାଥ। ମୁଁ ଅଶ୍ରୁମୋଚନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର କଥାଟିଏରେ ଅଛି, ମଲି ଫୁଲର ବାସ କାହିଁକି ହେଲା? ଭଗବାନ ଯେତେବେଳେ ସୃଷ୍ଟିକୁ ଗଢ଼ିଲେ, କେମିତି ଆହୁରି ସରସ ସୁନ୍ଦର କରି ଗଢ଼ି ହେବ, ବିଶ୍ୱକର୍ମାଙ୍କୁ ଦାୟିତ୍ୱ ହସ୍ତାନ୍ତର କଲେ। ବିଶ୍ୱକର୍ମା ଟିକେ ଚିନ୍ତା କଲେ, ମୁଁ ତ ପୁରା ଠିକ୍ କରି ଗଢ଼ି ତୋଳିଛି, ତ୍ରୁଟି କେଉଁଠି ରହିଗଲା? ଜଳରେ ତ ମୀନ ଅଛି, ପାହାଡ଼ରେ ତ ଝରଣା ଅଛି, ଧରିତ୍ରୀ ମାଆର କୋଳରେ ବୃକ୍ଷରାଜି ଶୋଭାମର୍ଦ୍ଦନ କରୁଛି, ପୁଣି କେଉଁଠି ବାକି ରହିଗଲା? ସେ ଦେଖିଲେ ଗଛ ଗୁଡ଼ାକରେ ଫୁଲ ଫୁଟିଛି, ହେଲେ ରଙ୍ଗ ନାହିଁ, ସେଥିପାଇଁ ଆଖିକୁ ଦେଖାଯାଉନି। ତାହେଲେ ଏଇଠି ତ୍ରୁଟି ରହିଯାଇଛି ବୋଧେ। ତେଣୁ ସେ ଫୁଲମାନଙ୍କୁ ପରଦିନ ରଙ୍ଗ ନେଇଯିବାକୁ ଡକାଇଲେ। ସମସ୍ତେ ସେଠାରେ ପହଞ୍ଚିଗଲେ। ରଙ୍ଗ ହାଣ୍ଡିରେ ରଙ୍ଗ ଫୁଲ୍ ଥାଏ। ସମସ୍ତେ ଧାଡ଼ି ହୋଇ ଛିଡ଼ା ହୋଇଥାନ୍ତି। ପ୍ରଥମ ପାଳି ମଲ୍ଲିର ଥିଲା, କିନ୍ତୁ ଟଗର ମଲ୍ଲିକୁ କହିଲା ଆଗ ତା ମନ ମୁତାବକ ରଙ୍ଗ ନେଇ ଚାଲିଯିବା ପାଇଁ। ମଲ୍ଲି ବି ସେ କଥାରେ ରାଜି ହୋଇଗଲା। ଏମିତି ସମସ୍ତେ ନେଇ ଚାଲିଲେ। ରଙ୍ଗ ବି କିଛି କିଛି ସରି ଆସୁଥାଏ। ଶେଷକୁ ଦେଖିଲେ ରଙ୍ଗ ଆଉ ନାହିଁ, ମଲ୍ଲିଟି ଛିଡ଼ା ହୋଇଛି। ବିଶ୍ୱକର୍ମା ସବୁ ରଙ୍ଗକୁ ମିଶାଇ ଟିକେ ଯୋଗାଡ଼ କରିଦେଲେ। ଗୟସ ଫୁଲଟି ସେଠାରେ ପହଞ୍ଚିଗଲା। ମୁଁ ଗୋଟିଏ ଛୋଟ ଫୁଲଟାଏ, ମୋ ପାଳି ଆଗ ପଡ଼ିବା କଥା, ତେଣୁ ମୋତେ ଦିଅନ୍ତୁ। ପ୍ରଥମରୁ ସମସ୍ତେ ଟିକେ ରୁହ ଟିକେ ରୁହ କହି ସମସ୍ତେ ରଙ୍ଗ ନେଇ ଚାଲି ଯାଉଥିବାର ବିଶ୍ୱକର୍ମା ଦେଖୁଥିଲେ ମଧ୍ୟ ଚୁପ୍ ମଧ୍ୟ ରହୁଥିଲେ। ଏଥର ଆଉ ସେ ସହିପାରିଲେନି, ନା ହୋଇପାରିବନି, ଆଗ ମଲ୍ଲି ରଙ୍ଗ ନେଉ, ତାପରେ ଦେଖିବା। ମଲ୍ଲି ଫୁଲଟି ବିନମ୍ର ସହକାରେ କହିଲା, ଆଜ୍ଞା, ରଙ୍ଗରେ କ'ଣ ଅଛି? ଆମର ତ ଜନ୍ମ ଈଶ୍ୱରଙ୍କ ସେବା ପାଇଁ, ତେଣୁ ରଙ୍ଗ ହେଲେ କେତେ ନହେଲେ କେତେ, ଆଗ ତାଙ୍କୁ ଦିଅନ୍ତୁ। ଗୟସଟି ରଙ୍ଗ ନେଇ ଚାଲିଗଲା। ତାଙ୍କ ଅଜାଣତରେ ଧଳା ରଙ୍ଗ ବଳି ଯାଇଥାଏ। ବିଶ୍ୱକର୍ମା ତାକୁ ରଙ୍ଗ ଦେଇ କହିଲେ, ତୋର ଏମିତି ମନ ପାଇଁ ମୁଁ ତୋତେ ଆଶୀର୍ବାଦ କରୁଛି, ତୋ ବାସରେ ଏ ଦୁନିଆ ଫାଟି ପଡ଼ୁ। ତୋ ରଙ୍ଗ ଧଳା ହେଲେ କ'ଣ ହେବ, ତୋ ବାସ ପାଇଁ ଏ ଦୁନିଆ ତୋ ପଛରେ ଧାଇଁ ଯାଉ। ଏଥିରୁ ଆମେ ଏହା ଶିଖିଲେ, ପବିତ୍ର କାର୍ଯ୍ୟ ପାଇଁ ଗଙ୍ଗାଜଳର ଆବଶ୍ୟକତା ପଡ଼େ ନାହିଁ, ଖାଲି ମନର ପବିତ୍ରତା ଟିକେ ଦରକାର। ଜୟ ଜଗନ୍ନାଥ। ବନ୍ଧୁ, ଯଦି ମୋର କଥା ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।